ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ତ ସଂକ୍ରାନ୍ତି, ତେଣୁ ମୁଁ ସକାଳୁ ସକାଳୁ ସବୁ କାମ ସାରି ଗାଧେଇ ସାରିଲିଣି। ତ ଝିଅ କହିଲା କି ମାମା, ଆଜି ତ ସଂକ୍ରାନ୍ତି, ଆମର ସକାଳ ଖାଇବାରେ ଟିକେ ପୁରୀ ଡାଲମା କଲେ ହୁଅନ୍ତାନି? ମୁଁ କହିଲି ଏଇ ଗୋଟେ କଥା, ହଉ ଠିକ୍ ଅଛି, କରିଦେବା ଆଉ କ'ଣ। ମୁଁ କ'ଣ କଲି ନା, ଝିଅ କହିବା ମାତ୍ରେ ସାଙ୍ଗେ ସାଙ୍ଗେ ରୋଷେଇ ଘରକୁ ଆଗମନ କଲି ଆଉ ରୋଷେଇ କାର୍ଯ୍ୟରେ ଲାଗି ପଡ଼ିଲି। ଏଇଠି ଆମର ବସିଛି ଡାଲମା ଆଉ ଏଇଠି ପୁରୀ ଚକଟା ହେଇକି ବେଲା ହେଇସାରିଛି। ଏଇଠି କଡ଼େଇ ବସେଇ ଦେଇଛି, କଡ଼େଇ ଗରମ ହେଇଗଲାଣି, ସେଥିରେ ତେଲ ମଧ୍ୟ ପକାଇ ଦେଇଛି। ଏବେ ଚାଲନ୍ତୁ ପୁରୀ ଛାଣିବା। ବର୍ତ୍ତମାନ ଆମର ରେଡ଼ି ହେଇଗଲା ଡାଲମା ଆଉ ପୁରୀ। ଏବେ ଚାଲନ୍ତୁ ଖାଇବା। ପ୍ରଥମେ ସ୍ୱାମୀ ଆଉ ପିଲାମାନଙ୍କୁ ଦେଲା ପରେ ଶେଷରେ ମୋତେ ଖାଇବାକୁ ପଡ଼ିଲା। ଆଉ ଖରାବେଳକୁ ଅରୁଆ ଡାଲମା, ପାମ୍ପଡ଼ ଆଉ ଝିଅ କହିଲା ଟମାଟର ଖଟା କରିବା ପାଇଁ, ଆଉ ତା ସହିତ ଥିଲା ଫାଳେ କାଗେଜି ଲେମ୍ବୁ। ଆଉ ସନ୍ଧ୍ୟାରେ ମିଳିଲା ଗୁଲୁଗୁଲା ଖାଇବା ପାଇଁ। ମୋତେ ତ ଗୁଲୁଗୁଲା ବହୁତ ଭଲ ଲାଗେ, କିନ୍ତୁ ଏଇ ଗୁଲୁଗୁଲା ଜମାରୁ ଭଲ ଲାଗୁନଥିଲା। ଗୁଲୁଗୁଲା କାହାକୁ ଖାଇବାକୁ ଭଲ ଲାଗେ, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ରାତ୍ରି ଭୋଜନରେ ଖିଆଯାଇଥିଲା ପରଟାକୁ ଡାଲମା। ସବସ୍କ୍ରାଇବ୍ ନିଶ୍ଚିତ କରିବେ, ନକରି ଡେରି ଜମା। ରହିଲି, ନମସ୍କାର, ଜୟ ଜଗନ୍ନାଥ।